ବଲିଉଡରେ ଏବେ ଚର୍ଚ୍ଚିତ ଲୋକଙ୍କର ବାୟୋପିକ୍ ପ୍ରସ୍ତୁତ କରିବା ଟ୍ରେଣ୍ଡ ଚାଲିଛି। ନିକଟରେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବାୟୋପିକ୍ ଲୋକଙ୍କୁ ବେଶ୍ ପସନ୍ଦ ଆସିଥିବା ବେଳେ ହିଟ୍ ମଧ୍ୟ ହୋଇଥିଲା। ଆଉ ଏବେ ବର୍ତ୍ତମାନ ଲେଜେଣ୍ଡ ଖେଳାଳି କପିଲ ଦେବଙ୍କ ବାୟୋପିକ୍ ମଧ୍ୟ ବହୁତ ଶୀଘ୍ର ରିଲିଜ୍ ହେଉଛି। ତେବେ ଏମିତିରେ କହିବାକୁ ଗଲେ ବର୍ତ୍ତମାନ ବଲିଉଡ ଇଣ୍ଡଷ୍ଟ୍ରିରେ ବାୟୋପିକ୍ ଫିଲ୍ମର ଯୁଗ ଚାଲିଛି। ୟା ସହିତ ଏବେ ପୁଣି ଜଣେ ମହିଳା କ୍ରିକେଟରଙ୍କ ବାୟୋପିକ୍ ପ୍ରସ୍ତୁତି ସରିଛି। ଏଭଳି ପରିସ୍ଥିତିରେ ଏବେ ମହିଳା କ୍ରିକେଟର ମିତାଲି ରାଜଙ୍କ କାହାଣୀ ବଡ଼ ପରଦାକୁ ଆସିବାକୁ ଯାଉଛି। ମିତାଲି ରାଜଙ୍କର ଆଜି ଅର୍ଥାତ୍ 3 ଡିସେମ୍ବରରେ ଜନ୍ମଦିନ। ମିତାଲିଙ୍କ ଜନ୍ମଦିନ ଭଳି ଏକ ବିଶେଷ ଦିନରେ ମେକର୍ସମାନେ ତାଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏହି ଦିନରେ ତାଙ୍କ ବାୟୋପିକ୍ ଫିଲ୍ମର ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ତେବେ ମିତାଲିଙ୍କ ବାୟୋପିକ୍ 4 ଫେବୃଆରୀ 2022ରେ ସିନେମା ହଲ୍ରେ ମୁକ୍ତିଲାଭ କରିବାକୁ ଯାଉଛି। ଦେଖିବାକୁ ଗଲେ ବର୍ତ୍ତମାନ ବାୟୋପିକ୍ ଗୁଡ଼ିକ କେବଳ କ୍ରିକେଟ ଷ୍ଟାରମାନଙ୍କ ଉପରେ ଆଧାରିତ ହେଉଛି। ତେବେ କ୍ରିକେଟ ଉପରେ ନିର୍ମିତ ଉଭୟ ଫିଲ୍ମ ପରେ ଏହା ହେଉଛି ତୃତୀୟ ଫିଲ୍ମ, ଯାହାକି ଖୁବ୍ ଶୀଘ୍ର ବଡ଼ ପର୍ଦ୍ଦାରେ ଆସିବାକୁ ଯାଉଛି। ତେବେ ଫିଲ୍ମର ଏକ ପୋଷ୍ଟରକୁ ମିତାଲି ତାଙ୍କ ସୋସିଆଲ ସାଇଟ୍ରେ ଆଜି ସେୟାର କରିବା ସହ କ୍ୟାପସନରେ ଫିଲ୍ମକୁ ନେଇ ନିଜ ମନର ଭାବ ପ୍ରକାଶ କରି ଲେଖିଛନ୍ତି, ଆଜି ତାଙ୍କ ଫିଲ୍ମର ରିଲିଜ୍ ତାରିଖ ଘୋଷଣା କରାଯାଇଥିବା ଖବର ତାଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଖବର, ଯାହା ପାଇଁ ସେ ବହୁତ ଖୁସି ଅଛନ୍ତି। ଆହୁରି କହିଛନ୍ତି, ମୁଁ ଯେତେ ଉତ୍ସାହିତ ଅଛି ତାହାକୁ ବର୍ଣ୍ଣନା କରିପାରିବି ନାହିଁ। ମିତାଲି ରାଜଙ୍କ ଉପରେ ଆଧାରିତ ବାୟୋପିକ୍ ଫିଲ୍ମର ନାଁ ରଖାଯାଇଛି ସାବାସ ମିଥୁ। ଏଥିରେ ମିତାଲି ରାଜଙ୍କ ମୁଖ୍ୟ ଭୂମିକାରେ ନଜର ଆସିବେ ତାପସୀ ପନ୍ନୁ ଏବଂ ଫିଲ୍ମରେ ତାପସୀଙ୍କ ସହ ଅଭିନେତା ବିଜୟ ରାଜ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ଏହା ସହିତ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀଜିତ ମୁଖାର୍ଜୀ। Bureau report, Odisha Bhaskar.